ମୁଁ ତ ପହଁରା ଶିଖିଛି।
ସକାଳୁ ସକାଳୁ ବଞ୍ଜିଆ ଭାଇ, ବଞ୍ଜିଆ ଭାଇ, କ'ଣ କାକୁଡ଼ି ଫାକୁଡ଼ି ତୋଳା ହବ ନା କଣ?
କାକୁଡ଼ି ତୋଳା ହବ, ଭେଣ୍ଡି ତୋଳା ହବ, ପିଇସା ତୋଳିଲେଣି, ମୁଁ ଯିବି।
ଆଉ ବର୍ଷା ପବନ ତ ଆସିଲାଣି, ଆଉ କ'ଣ? ଆଜି ଯଜ୍ଞ ଚାଲିଛି, ଯିବନି କି ଶନି ମନ୍ଦିରକୁ?
ଶନି ମନ୍ଦିର ଭାଗ୍ୟରେ କାହିଁ ଯିବାକୁ?
ଭାଗ୍ୟରେ କାହିଁ, ଭାଗ୍ୟରେ କାହିଁ?
ଶନି ମନ୍ଦିର।
ଭାଗ୍ୟରେ ଅଛି ବା, ଆଉ କୋଉଠି ଦୂର ବାଟ? ଆସ ଆସ, ଗାଧେଇ ପାଧେଇ ଆସ, ପରିବା ପତ୍ର ତୋଳିକିରି ହେଲା, ଆମେ ଯାଉଛୁ।
ଆଜ୍ଞା, ପ୍ରଭୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ଶୁଭ ସକାଳ। ଆଜି ଏକ ପବିତ୍ର ଦିନ, ଶୁକ୍ଳ ପକ୍ଷର ଶନିବାର। ଆଜି ଗ୍ରହରାଜ ଶ୍ରୀ ଶ୍ରୀ ଶନିଦେବଙ୍କ ଉଦ୍ଦେଶ୍ୟରେ ଜଳାଭିଷେକ ଓ ମହାଯଜ୍ଞ ଚାରିଆଡ଼େ ଅନୁଷ୍ଠିତ ହେଉଛି। ଆମ ଘର ପାଖ ଗାଁ ବସପୁର 2 ଖଜର ବାଟ ଶନି ମନ୍ଦିର ପ୍ରାଙ୍ଗଣରେ ଭକ୍ତମାନଙ୍କର ଗହଳ ଚହଳ ଲାଗି ରହିଛି। ସକାଳୁ ଅନେକ ଭକ୍ତ ବିଭିନ୍ନ ଦୂର ସ୍ଥାନରୁ ଆସି ଜଳାଭିଷେକ କରୁଛନ୍ତି। ସକାଳୁ ସକାଳୁ ବୁଧିଆ ଭାଇ ଦେଖା ହେଇଗଲା। ବୁଧିଆ ଭାଇ ଯାଉଛି ତା କଦଳୀ ବେପାର କାମରେ। ବୁଧିଆ ଭାଇ, କ'ଣ ଥଣ୍ଡା ଫଣ୍ଡା ହେଇଯାଇଛି ନା କ'ଣ?
ଥଣ୍ଡା ହେଇଯାଇଛି, ତଣ୍ଟି ପଡ଼ିଯାଇଛି।
ତଣ୍ଟି ପଡ଼ିଯାଇଛି। ଆଉ ବେପାର କ'ଣ କେମିତି ଚାଲିଛି?
ବେପାର ଠିକ ଚାଲିଛି, ଭଲ ଠାକୁର।
ଯିବନି ଠାକୁରଙ୍କ ପାଖକୁ?
ହଁ, ଯିବୁ, ଦେଖା କରିକି ଟିକେ ଆସିବି ଆଉ।
ଦେଖା କରି ଆସିବ।
ଆଜ୍ଞା, କଦଳୀ ନେଇଥିଲେ।
କଦଳୀ।
କଦଳୀ ସର୍ଟ ହବ ବୋଲି କହୁଥିଲେ। ବୁଝିଦେବି ନା, ଯଦି ସର୍ଟ ନହେଲା ମୋର ଯୋଉ ପାଚିଲା ଅଛି ମୁଁ ତାକୁ ବିକିଦେବି ନା। ପାଚି ହେଲେ କଦଳୀ ସରିଗଲା। ତାକୁ ବିକିବାକୁ ପଡ଼ିବ।
ଆଉ ତମେ ଯାଇ ପୁଣି ଆସିକିରି ପୁଣି
ଯିବୁ, ଠାକୁରଙ୍କ କତିରେ ପାଣି ଢାଳିବି ଆଉ।
ସାଙ୍ଗମାନେ, ଆପଣ ଜୀବନରେ ଯେଉଁ ଦୁଃଖ କଷ୍ଟ ପାଉଛନ୍ତି, ତାହା ପ୍ରାରବ୍ଧ କର୍ମ ସହିତ ଏ ଜନ୍ମର କର୍ମଫଳ ମଧ୍ୟ ଜଡ଼ିତ ରହିଛି। ପ୍ରାରବ୍ଧ କର୍ମରେ ଯାହା ସଞ୍ଚିତ ଥିଲା, ଏ ଜନ୍ମରେ ଦୁଃଖ ହେଉ ବା ସୁଖ ହେଉ ଆପଣ ପାଉଛନ୍ତି। ତେଣୁ ସବୁବେଳେ ସତ୍କର୍ମ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ସତ୍କର୍ମ ଜୀବନରେ ଆପଣଙ୍କୁ ସଫଳତା ମଧ୍ୟ ଆଣିଦେବ। ହୁଏତ କିଛି କଷ୍ଟ ହୋଇପାରେ ଜୀବନରେ, କିନ୍ତୁ ଯିଏ କଷ୍ଟ ପାଇଛି ଶେଷରେ ମଧ୍ୟ ସେ ସୁଖ ପାଇଥାଏ। ବୁଝିବେ ନିଶ୍ଚିତ। ଆଉ ସବୁବେଳେ ଚୋରି, ଡକାୟତି, ନାରୀ ନିର୍ଯାତନା ଏସବୁ ଦେଲେ ଜୀବନରେ କେବେ ଉନ୍ନତି ପ୍ରଗତି ହେବ ନାହିଁ। ହୁଏତ ଶୀଘ୍ର ତମେ ଉପରକୁ ଚଢ଼ିଯିବ, କିନ୍ତୁ ହଠାତ୍ ଏକାଥରେ ତଳକୁ ପଡ଼ି ଡାଉନ୍ ହେଇଯିବ।
ଡାଉନ୍ ପୁରା।
ତେଣୁ ସାଙ୍ଗମାନେ, ସମସ୍ତେ ଶନି ଗ୍ରହକୁ ଡରନ୍ତି ଯେ ଶନି ଗ୍ରହ ପୀଡ଼ା ଦିଅନ୍ତି, କିନ୍ତୁ ବାସ୍ତବରେ ଯେଉଁମାନେ ଜାଣିନାହାନ୍ତି ସେମାନେ ସବୁବେଳେ ଡରନ୍ତି। କିନ୍ତୁ ଶନିଦେବ କାହାକୁ ବିନା କାରଣରେ ପୀଡ଼ା ଦିଅନ୍ତି ନାହିଁ। ବୁଧାକୁ କ'ଣ କହୁଛ?
ସତ କଥା।
ଆମେ କିଛି ଖରାପ କାମ କରିଛେ ବୋଲି ଏ ଜନ୍ମରେ କଷ୍ଟ ପାଉଛେ ନା। ଆଉ ବାଟରେ ମୋର ପିଲା ବେଳର ସାଙ୍ଗ ଛାଡ଼ିକିରି କେବେ ଚାଲିଗଲ ଆମକୁ? କେଉଁ କ୍ଲାସରେ, ପ୍ରଥମ ନା ଦ୍ୱିତୀୟ?
ପ୍ରଥମ ଦ୍ୱିତୀୟ କୋଉଠି, ଏଠି ସପ୍ତମ ଆଗେ ପଢୁଥିଲେ ସାଙ୍ଗ ହେଇକି। ଚୋକଡ଼ା ଆଡ଼େ ପଳେଇଗଲୁ। ଆମେ ଆଡ଼େ ଆରିପଦା ସ୍କୁଲ ପଳେଇଗଲୁ।
ତୁ ଆଫ୍ରିକା, ତାପରେ ଫେରାର।
ଆଫ୍ରିକା ନା ହାଇଦ୍ରାବାଦ, ହାଇଦ୍ରାବାଦରୁ ଆଫ୍ରିକା।
ଇଏ ପିଲା ବେଳର ସାଙ୍ଗ, ଆକୁ ଆମେ ଡେଙ୍ଗୁ ବାଇଆ ଡାକୁ। ଆଉ ଇଏ ସତରେ ବହୁତ ଡେଙ୍ଗା। ଟିକେ ଠିଆ ହେଲୁ, ଠିଆ ଠିଆ ଠିଆ, ଆମ ସାଙ୍ଗମାନେ ଟିକେ ଦେଖନ୍ତୁ, ଏଇ ଦେଖନ୍ତୁ, ସେ ବାଇକ୍ ଉପରେ ବଇଛି, କିନ୍ତୁ ସିଏ ମୋ ଠାରୁ ବହୁତ ହାଇଟ୍। ଆଉ ବୁଧିଆ ଭାଇ ତା କାନ୍ଧ ଖାଉଛି। ତେଣୁ ଡେଙ୍ଗୁ ବାଇଆ ଡାକୁ। ଆଉ ଛୋଟବେଳ ସାଙ୍ଗ ଥିଲା, କିନ୍ତୁ ତାର ଦେଖା ଦର୍ଶନ ନାହିଁ। ଏ ପୂଜା ପାର୍ବଣ ହେଲେ ସେ ଗାଁକୁ ଆସେ। ଅକ୍ଷୟ ତୃତୀୟାରେ ଗାଁରେ ଆସି ପହଞ୍ଚିଛି। ଆଉ ଆମର ସେପଟେ ପୂଜା ଚାଲିଛି। ତେଣୁ ସାଙ୍ଗ, ଆଉ କ'ଣ କହୁଛୁ କହ, ବାହାର ଅନୁଭୂତି ଆଉ ଗାଁ ଅନୁଭୂତି ଭିତରେ କ'ଣ ତଫାତ୍?
ନା, ଯେତେ ହେଲେ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ଛାଡ଼ିବ ନା। ଆଉ ବାହାରେ କ'ଣ କିଛି ନାହିଁ, ସବୁ ଟାଉନରେ ଖାଲି ବୁଲାବୁଲି, ଏ ଯୋଉ ଆଡ଼କା ପାଣି ପବନ ତାଡ଼କା ସବୁ ଅଲଗା।
ହଉ, ପୁଣି କେବେ ଯିବ?
ଯିବା ସୋମବାର ଦିନ। କେନ୍ଦ୍ରାପଡ଼ା ରହୁଛି ନା, କେନ୍ଦ୍ରାପଡ଼ା ଯିବାକୁ ପଡ଼ିବ ସେଠୁ, ତାପରେ ପରେ ଯିବି ସିଆଡ଼କୁ।
କୋଉ ଜାଗାରେ ବର୍ତ୍ତମାନ ଚାକିରି?
ଏବେ ଦୁବାଇ ଯିବି ଆଉ।
ଦୁବାଇ। ଯାହା ହଉ, ଦୁବାଇ, ଆଫ୍ରିକା, ମାଲେସିଆ, ଯୁଆଡ଼େ ବୁଲୁଛୁ। ଆଉ ତୋର ଗୋଟେ ମାନେ କହନ୍ତିନି ଜନ୍ମଜାତକରେ ବିଦେଶ ଯାତ୍ରା ଯୋଗ ଜୋର ରହିଛି ନା କ'ଣ ବୁଧିଆ?
ସବୁବେଳେ ବିଦେଶରେ।
ହଉ, ତମେ ଯାଅ।
ହଉ।
ବୁଧିଆ ଭାଇ, ଆମେ ତ ଆସି ମନ୍ଦିର ପାଖରେ ପହଞ୍ଚି ଗଲେଣି। ତମେ ତମ କାମ ସାରିବ।
ସାଙ୍ଗେ ସାଙ୍ଗେ ଆସିବି ଆଉ।
ସାଙ୍ଗେ ସାଙ୍ଗେ ଆସିବ।
ହଉଛି ଘାଟକୁ
ନନା, ଆପଣ ଏଇଠି କାଲିଠାରୁ ଆସିଲେଣି?
ଏଠି କଳାସ ବିକ୍ରି ହଉଛି।
।
ବୁଧିଆ ଭାଇ ଜଳାଭିଷେକ କରିବା ପାଇଁ ଆସିଗଲାଣି। ଭାଇ, ପ୍ରବଳ ଭିଡ଼ ଆଜି ଭକ୍ତମାନଙ୍କର।
2 ବର୍ଷ ହେଲା କରୋନା କୋଭିଡ।
2 ବର୍ଷ ହେଲା ପ୍ରୋଗ୍ରାମ ହେଇନଥିଲା, କିନ୍ତୁ ଠାକୁରଙ୍କର କାର୍ଯ୍ୟକ୍ରମ ଚାଲିଥିଲା।
କାର୍ଯ୍ୟକ୍ରମ ଚାଲିଥିଲା, ତାପରେ
ଲୋକଙ୍କର ସମାଗମ ନଥିଲା କରୋନା ପାଇଁ ଆଉ।
ପାଇଁ ନଥିଲା। ତାପରେ ନଈରେ ଏ ବର୍ଷ ପାଣି ପଳେଇ ଯାଇଛି।
ନଈରେ ପାଣି ଦେଇଛି, ତେଣୁ ବହୁତ ସୁବିଧା ଟିକେ ଜଳାଭିଷେକ କରିବା ପାଇଁ। ଦହି ପାଣି ହେଇଛି ଭକ୍ତମାନଙ୍କ ପାଇଁ। ବିନା ପିଆଜର ଗୁପଚୁପ ବର୍ତ୍ତମାନ ଚାଲିଛି। ଭାଇ, ଗୁପଚୁପ ବେପାର ଚାଲିଛି ବିନା ପିଆଜ ବାଲା?
ସାଧା।
ପୁରା ସାଧା।
ଶନିବାର ଆଉ।
ହଁ, ଆପଣଙ୍କ ଘର କୋଉଠି? ଏତେ ବାଟରୁ ଆସିଛନ୍ତି?
ଡେଲି ଏପଟେ ଆମର ଆସେ।
ଆଜି ପ୍ରୋଗ୍ରାମ ହବ ବୋଲି ଜାଣିଥିଲେ ନାଇଁ? ଯାହା ହଉ, ବିକ୍ରି ବଟା ଚାଲୁ, ଆପଣ ବି ଦୁଇ ପଇସା ପାଆନ୍ତୁ। ପାଖରେ ଆମ ଦାଦି ଅଛନ୍ତି। ଦାଦି, କାର୍ଯ୍ୟକ୍ରମ ପୁରା ବହୁତ ଆନନ୍ଦରେ ଚାଲିଛି ଗାଁରେ, କ'ଣ କେମିତି ଏ ଯୋଉ?
ମୁଁ ଜୟପୁରରେ ରହେ। ମୁଁ ରାଜସ୍ଥାନ ଜୟପୁରରେ ରହେ। ମୁଁ ଏଠି ରହେନି। ମୁଁ 8 ଦିନ ହେଲା ଆଇଛି ଖାଲି ଏଇ ଜଳାଭିଷେକ କରିବା ପାଇଁ। ଠାକୁରଙ୍କୁ ଡାକୁଛୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ପୃଥିବୀ ଶାନ୍ତିରେ ରହୁ, ଆମ ଓଡ଼ିଶା ଶାନ୍ତିରେ ରହୁ, ଆମ ବସ୍ତିଟା ଶାନ୍ତିରେ ରହୁ।
ଗାଁର ଏ ସାନ ଭାଇମାନେ ସବୁ ବିଭିନ୍ନ ଦାୟିତ୍ୱରେ ଅଛନ୍ତି। ପୁରା କାଲି ରାତ୍ରିରୁ କାମ ଆରମ୍ଭ ହେଇଯାଇଛି, ଆଜି ଦିନ ତମାମ ରାତ୍ରି ସାରା ଚାଲିବ। ବହୁତ ଦାୟିତ୍ୱ।
ପ୍ରବଳ ଦାୟିତ୍ୱ।
ରଞ୍ଜନ ଭାଇ, ରଞ୍ଜନ ଭାଇ, ଆପଣଙ୍କୁ କି ଦାୟିତ୍ୱ ଦିଆଯାଇଛି?
ଆମର ରୋଷେଇ ବାସ ଦାୟିତ୍ୱ।
ରୋଷେଇ ବାସ ଦାୟିତ୍ୱ। ଆଉ ପୋଟଳ ତମର ହେଇଛି ନା?
ହଁ, ପୋଟଳ ତ ରସା ହେଇଛି, ସରିଲାଣି।
ମାଟି ଆଳୁ କଟା ଚାଲିଛି ଆଉ ଝୁଡ଼ଙ୍ଗ ମାଟି ଆଳୁ। ଆଉ ତମ ପୋଟଳ ଛଣା ସରିଲାଣି ବୋଧେ? ରଞ୍ଜନ ଭାଇ ବା ହାଇଲାଇଟ୍। ମଉସା, ଆଉ କ'ଣ ଭଲ ଭଲ ସବୁ? ବର୍ତ୍ତମାନ କାନିକା ପ୍ରସ୍ତୁତ ଚାଲିଛି ଶେଷ ପର୍ଯ୍ୟାୟରେ। କେତେ ଡିସ୍କ ସରିଲାଣି? ଚାରି ଡିସ୍କ ସରିଲାଣି। ଇଏ ପଞ୍ଚମ ଡିସ୍କ।
ଚେରି କୋଳି ପଡ଼ିଗଲାଣି, ଏବେ ଗୁଜୁରାତି ଗୁଣ୍ଡ ହେରିକା ପଡ଼ିବ। ଗାଁର ପିଲାମାନେ ବିଭିନ୍ନ ଦାୟିତ୍ୱରେ ରହିଛନ୍ତି। ମନ୍ଦିର କାମ ଅଧା ହେଇ ପଡ଼ିଛି, କେବେ ସମ୍ପୂର୍ଣ୍ଣ ହେବ ଲକ୍ଷ୍ୟ ରହିଛି?
ଲକ୍ଷ୍ୟ ତ ଆମର ରହିଛି ଯେତେ ଶୀଘ୍ର ହେବା ପାଇଁ, ଯେ ଲୋକଙ୍କ ଦାନରେ ଅପେକ୍ଷା କରାହେଉଛି, ଭକ୍ତମାନ ଯେଉଁ ଅଛନ୍ତି ଆମର।
ଗାଁ ଲୋକମାନଙ୍କର ସହଯୋଗ ବି ବହୁତ ରହିଛି।
ଗାଁ ଲୋକଙ୍କର ସହଯୋଗ ବହୁତ ରହିଛି।
ଆମର ନୀର ନନା, ଆଉ କ'ଣ କହିବେ?
କ'ଣ ଆଉ କହିବା?
ଆଜି କେତେଟା ଯାକେ ରୋଷେଇ ବାସ କାର୍ଯ୍ୟକ୍ରମ ଚାଲିବ?
ଆଜି ରାତି 12ଟା ପର୍ଯ୍ୟନ୍ତ।
ରାତି 12ଟା ଯାକେ। ଆରମ୍ଭ ହେଲାଣି?
ଆରମ୍ଭ ହେଇଛି ରାତି 12।
ରାତି 12। ମାନେ ରାତିରେ କ'ଣ ଥିଲା କାର୍ଯ୍ୟକ୍ରମ?
ରାତିରେ ଆମର ପୋଟଳ ଛଣା ହେଲା, ଆଳୁ ଛଣା ହେଲା, କାନିକା ହେଲା, ଏଇସବୁ ଜିନିଷ।
ଆଜି କ'ଣ କ'ଣ ପ୍ରସାଦରେ ରହିଛି?
ପ୍ରସାଦ ରହିଛି ଅରୁଆ ଭାତ, ଡାଲମା, ଖଟା, ପାସ୍, ପୋଟଳ ତରକାରୀ।
ପୋଟଳ ତରକାରୀ।
ଆଉ କରିବାନି।
ଆଜି ଗୌରାଙ୍ଗ ଭାଇ ସହ ଦେଖା ହେଇଗଲା ଶନି ମନ୍ଦିର ମୋଡ଼ ପାଖରେ। ବହୁତ ଦିନ ପରେ ଦେଖା ଭାଇଙ୍କ ସହ। ଭାଇଙ୍କୁ ସପୋର୍ଟ କରୁଥିବେ, ଲାଇକ୍, ସବସ୍କ୍ରାଇବ୍ ସବୁ କରିବେ, ସପୋର୍ଟ ବି କରିବେ ଭାଇଙ୍କୁ।
ଆଉ କାର୍ଯ୍ୟକ୍ରମ ଦେଖୁଛ ଆଉ ନା କି?
ସବୁବେଳେ ଭାଇ ଦେଖୁଛୁ।
ବୁଧିଆ ଭାଇ ଯାଇଛି ଭୋଗ କରିବାକୁ। ବୁଧିଆ ଭାଇର ପାନ ଦି ଖଣ୍ଡ।
ବୁଧିଆର ପାନ ରଖିଛନ୍ତି ଭାଇ ଆମର।
ପାନ ଦିଟା ଦେଇଯାଇଛି, ଯୋଉଟା ମୁଣ୍ଡେଇ ସାରିଲେ ମୁଁ ପାନ ଦିଟା ଖାଇବି। ଯାଇକି ଭିଡ଼ରେ ଅଛି। ବୁଧିଆ ଭାଇ, ପୂଜାପୂଜି ସଇଲା, ବର୍ତ୍ତମାନ ଟିକେ କାନିକା ଖାଇଦିଅ। ଆମ ଘର ପାଖରେ ଆମର ସକାଳୁ ଢଳା ହବ ନା ପାଣି ଆଉ। ଦି ଗଜ ବାଟ କହିଲେ ଆଉ କ'ଣ? ଆମେ ତ ପୁରା ମୁଁ ଦେଖିଲି ନଈ ଭିତରେ ପହଁରିକିରି ପାଣି ଆଣୁଥିଲ।
ଗୋଳିଆ ପାଣି ଆଇଲିନି, ମୁଁ ଠାକୁରଙ୍କ ପାଇଁ ଗୋଳିଆ ପାଣି କାହିଁ ଢାଳିବି? ମୁଁ ତ ପହଁରା ଶିଖିଛି। ଯଦି ପହଁରା ନ ଶିଖିଥାନ୍ତି, ଗୋଳିଆ ପାଣି ଢାଳିଥାନ୍ତି। ପହଁରା ଶିଖିଛି, ମୁଁ ଦୌଡ଼ିଯିବି ଏଠି ପାଣି ଆଣିବି, କଣ ଅସୁବିଧା?
ଯାହା ହଉ, ଭଲ କଲ। ସାଙ୍ଗମାନେ, ଖାଲି ଜଳାଭିଷେକ କରିଦେଲେ ଶନିଦେବଙ୍କର କୃପା ମିଳିବ ନାହିଁ, ଆମକୁ ଭଲ କର୍ମ କରିବାକୁ ପଡ଼ିବ।
ନିଶ୍ଚିନ୍ତ ଏଇଟା।
ବୁଝିଲେ, ଆପଣଙ୍କର ଉତ୍ତମ କର୍ମ ଦ୍ୱାରା ଈଶ୍ୱର ପ୍ରାପ୍ତି ହୋଇଥାଏ। ଆଉ ଏବେ ଘରକୁ ଯିବା। ଧନ ଲିଟିଲ ନାହାନ୍ତି, ସ୍କୁଲକୁ ପଳେଇ ଯାଇଛନ୍ତି। ବର୍ତ୍ତମାନ ସକାଳ 8ଟା ହେବ। ଆଜି ଦିନ ସାରା କାର୍ଯ୍ୟକ୍ରମ ଚାଲିବ, ପ୍ରସାଦ ସେବନ ମଧ୍ୟ ରହିଛି। ଆଉ ଏବେ ଆମେ ଘରକୁ ଯିବା। ହେଲା, ପୁଣି ଆସିବା।
ପୁଣି ଆସିବା।
ଆଉ ତମ ପାନ ନବନି?
ପାନ ନିହାତି କଣ ଦରକାର, ମୁଁ ତମକୁ ଆଗରୁ ଦେଇଥିଲି।
ଆଉ ପକେଟରୁ କାଢ଼, ପକେଟରୁ କାଢ଼।
ତମର ଆଗ ମୁଁ ତମକୁ ଦେଇଦେଲି, ମୋର ଓଦା ହେଇଯିବ। ମୁଁ କହିଲି, ପାନ ନ ଖାଇଲେ ମୁଣ୍ଡ ଖରାପ ହେଇଯିବ।
ପାନ ନ ଖାଇଲେ ମୁଣ୍ଡ ଖରାପ ହେଇଯିବ।
ମୁଣ୍ଡ ଖରାପ।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ପ୍ରକାର ଭଲ ଭଲ ମତାମତ ଦେବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଆସିଗଲେ ରେ, ଆସିଲ। ଆଜି ବହୁତ ପାଠ ପଢ଼ା ହେଇଛି ନା କ'ଣ? ଧନ, କ'ଣ ବ୍ୟାଗ ପତ୍ର, ପ୍ୟାଣ୍ଟ ସବୁ ଇନ୍ ଫିନ୍ କୁଆଡ଼େ ଗଲାଣି? ବହୁତ ପାଠ ପଢ଼ିଲ। ଆଁ ହଁ। କ'ଣ ଯା, ପ୍ୟାଣ୍ଟ ସାର୍ଟ ଓହ୍ଲେଇ ଖିଆପିଆ କର।
ସେଇଠି ଦେଖ।
ପାଠ ଏଇଠି ଦେଖେଇଲେଣି।